ଜୟ ଶ୍ରୀରାମ ଅଯୋଧ୍ୟାକାଣ୍ଡ। ଜୟ ଜୟ ମହାପ୍ରଭୁ ଆୟନ ବାହୁ, ତ୍ରିପୁର ଲୋକଙ୍କୁ ନାଥ ପରେ ତୁଲିଆହୁ। ପ୍ରସନ୍ନ ହୋଇ ମତେ କହ ଚୌବାହା, ତୁମ୍ଭ ବିନା ଶ୍ରୀରାମ ମୁଁ ନ ଜାଣଇ କାହା। ମହାସାର ପଣ୍ଡିତ ନୁହଇ ବୈଷ୍ଣବ, ସୁଜ୍ଞାନୀ ପ୍ରାଣୀ ମାନେ ମୋ ଦୋଷ ନ ଧରିବ। ଯା ଆଜ୍ଞା କଲେ ମୋତେ ଲକ୍ଷ୍ମୀଙ୍କର ବର, ଭାବରେ ଏହା କହି ଦେବ ମହେଶ୍ୱର। ଈଶ୍ୱର ବସିଥିଲେ ନିଜ ଆସନ କରି, ପାର୍ବତୀ ପଚାରନ୍ତି ପାଦ ପଦ୍ମକୁ ଧରି। ଭୋ ଈଶ୍ୱର କହ ମତେ ରାମଚନ୍ଦ୍ର ପତି, କେମନ୍ତ ରାବଣ ବଂଶ ହେଲେ ନିପାତେ। ରାବଣ ଭୟରେ ନ ରହନ୍ତି ଦେବତାଏ, କେମନ୍ତେ ତାଙ୍କୁ ମାରିବେ ରାମଚନ୍ଦ୍ର। 33 କୋଟି ଦେବେ ୟାକୁ କରନ୍ତି ସେବା, ଏକଥା ପ୍ରଭୁ ମତେ ବୁଝାଇ ନ କହିବା। ଈଶ୍ୱର ବୋଇଲେ ରାମ ଚନ୍ଦ୍ରଙ୍କ ବାରତା କହିବାକୁ କେହି ଯେ ଅସହି ସାମରତା। ଯେବେ ପଚାରିଲୁ ରାମ ଚନ୍ଦ୍ରଙ୍କ କଥା, ଟିକେ ବୁଝାଇ କହି ତାର ବ୍ୟବସ୍ଥା। ଅଯୋଧ୍ୟାରେ ରାମଚନ୍ଦ୍ର ରାଜନ ହୁଅନ୍ତେ, ରାତ୍ର ପାହିଲେ ରାଜନ ସାଧି ତାଙ୍କୁ ଦିଅନ୍ତେ। ଦେବତା ମାନଙ୍କର ହୋଇଅଛି ବିଚାର, ମନ୍ତ୍ରୀ କି ବେଶୀ କଲେ ଖଲବଲ। କୈକେୟୀ ରାଣୀ ବଧ ମନ୍ଦ କର୍ମ କଲା, ରାମଚନ୍ଦ୍ର ପରା ପୁଅ ବନକୁ ପଶିଲା। କୈକେୟୀ ସତ୍ୟ ମାଗେ ଦଶରଥ ଆଗେ, ଶ୍ରୀରାମଙ୍କୁ ଦଶରଥ ସାଧିଲେ ସରାଗେ। ଦଶରଥ ସତ୍ୟ କର ତାନ କହିଲୁ ତୁହି। କୈକେୟୀ ବୋଲସି ଶୁଣ ସେ ପ୍ରାଣନାଥ, ଅଯୋଧ୍ୟା ମହିଲେ ରାଜା ହୋଇବେ ଭରତ। ଏହା ଶୁଣି ଦଶରଥ ସ୍ତବ୍ଧ ହୋଇଲେ, କି କଥା କହିଲୁ ବୋଲି ଉତ୍ସାହିତ ହେଲେ। ରାମଚନ୍ଦ୍ର ପରା ପୁଅ ଯିବ ବନବାସ, ଭରତ କେହ୍ନେ କରି ପାରିବ ଏ ଦେଶ? ସତ୍ୟ ଚାହିଁଲି ବୋଲି କେମନ୍ତେ କରିବି? ରାମଚନ୍ଦ୍ର ବନେ ଗଲେ ନିଶ୍ଚୟ ମରିବି। ରାମ ପରା ପୁତ୍ର ମୋର ଯିବ ଘୋର ବନ, ଆଉ କିମ୍ବା ରହିବ ମୋର ଏ ଜୀବନ। ଏମନ୍ତ ବୋଲି ରାଜା କରଇ ବିଚାର, କୈକେୟୀ ବୋଲଇ ଯିବ ରଘୁବୀର। ଏମନ୍ତ କରି ରାଜାକ ସତ୍ୟ ଚାହିଁଲେ, ସନ୍ତୋଷ ହୋଇ କୈକେୟୀ ନବର ଗଲେ। ଶୁଣି ଶ୍ରୀ ପ୍ରିୟବତୀ ଏତେ ବିଚାର, କୈକେୟୀ ରାଣୀର ବାଣୀ ଜାଣି ସର୍ବନର। ରାଜ୍ୟ ଭ୍ରଷ୍ଟ ଲୋକେ କହୁଛନ୍ତି ତୁନି ହୋଇ, ଦଶରଥ ରାଜା ବର ଅଧର୍ମ କରଇ। ରାମ ପରା ପୁତ୍ରକୁ ଦେଉଅସି ବନବାସ, ଭରତକୁ ଦେଉଅସି ଅଯୋଧ୍ୟାର ଦେଶ। କୈକେୟୀ ତାହାକୁ କେମନ୍ତେ କହିଲା, ତେଣୁ କରି ରାମ ଠାରେ ଉଷସୀ ବହିଲା। କାଲି ରାତି ବାହିଲେ ଗୋ ହୁଅନ୍ତି ଆୟନ, ଏବେ ରହିବ ଭାଙ୍ଗିଲା ଯାଉଅସି ବନ। ଦଶରଥ ରାଜା ଚାଣ୍ଡାଳ ବୁଦ୍ଧି କଲା, ଧରଣୀଧର ପୁଅକୁ ବନକୁ ଛାଡ଼ିଲା। କେ ବୋଲୁଛନ୍ତି ଅଯୋଧ୍ୟାରେ ଧର୍ମ ନାହିଁ, ରାଜ୍ୟରେ ଆମ୍ଭେ କିମ୍ବା ବଞ୍ଚୁଥିବା ରହି। କେଉଁ ଯେଉଁ ପୁତ୍ର ରାଜ୍ୟ ପାଳନ୍ତା, ପ୍ରଜାଜନମାନଙ୍କୁ ଆଶ୍ୱାସନା କରନ୍ତା। ସେ ପୁତ୍ର ଏବେ ଯାଉଅଛଇ ଦେଶାନ୍ତର, ଏ ଦେଶେ କିହ୍ନେ ପାରିବ? କୈକେୟୀ